ହ୍ୟାଲୋ ଫ୍ରେଣ୍ଡସ୍, ଆଜିକାର ପ୍ରଥମ ପ୍ରଶ୍ନ, ସୁନା ଓ ରୂପା ତାରକସି କାମ କେଉଁ ଜାଗାରେ ପ୍ରସିଦ୍ଧ? କଟକ, ଦଶପଲ୍ଲା, ବାରିପଦା, এই ତିନିଟି ଜାଗାରେ ସୁନା ଓ ରୂପା ତାରକସି କାମ ପ୍ରସିଦ୍ଧ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଶିଙ୍ଗ କାମ କେଉଁ ଜାଗାରେ ପ୍ରସିଦ୍ଧ? ଶିଙ୍ଗ କାମ ପାରଳା ଖେମୁଣ୍ଡିରେ ପ୍ରସିଦ୍ଧ। ପରବର୍ତ୍ତୀ ପ୍ରଶ୍ନ, ରେଶମ ହସ୍ତଶିଳ୍ପ କେଉଁ ଜାଗାରେ ପ୍ରସିଦ୍ଧ? ରେଶମ ହସ୍ତଶିଳ୍ପ କେଉଁ ଜାଗାରେ ପ୍ରସିଦ୍ଧ? କଟକ, ଗଞ୍ଜାମରେ ପ୍ରସିଦ୍ଧ। ଏ ଦୁଇଟି ଜାଗାରେ ପ୍ରସିଦ୍ଧ। ସମ୍ବଲପୁରୀ ହସ୍ତଶିଳ୍ପ ପାଇଁ କେଉଁ ଜାଗା ପ୍ରସିଦ୍ଧ? ସମ୍ବଲପୁରୀ ହସ୍ତଶିଳ୍ପ ପାଇଁ କେଉଁ ଜାଗା ପ୍ରସିଦ୍ଧ? ଉତ୍ତର ହେଉଛି ବରଗଡ଼, ସମ୍ବଲପୁର ଆଉ ବଲାଙ୍ଗୀର, ଏଇ ତିନିଟି ଜାଗାରେ ପ୍ରସିଦ୍ଧ। ପରବର୍ତ୍ତୀ ପ୍ରଶ୍ନ, ଟସର ହସ୍ତଶିଳ୍ପ ପାଇଁ କେଉଁ ଜାଗା ପ୍ରସିଦ୍ଧ? ଟସର ହସ୍ତଶିଳ୍ପ ପାଇଁ କେଉଁ ଜାଗା ପ୍ରସିଦ୍ଧ? ସୋନପୁର, ବଲାଙ୍ଗୀର ଆଉ ମୟୂରଭଞ୍ଜ, ଏଇ ତିନିଟି ଜାଗାରେ ଟସର ହସ୍ତଶିଳ୍ପ ପାଇଁ ପ୍ରସିଦ୍ଧ। ଦେଖିବା, ଚାନ୍ଦୁଆ କାମ କେଉଁ ଜାଗାରେ ପ୍ରସିଦ୍ଧ ବା ଚାନ୍ଦୁଆ କାମ ପାଇଁ କେଉଁ ଜାଗା ପ୍ରସିଦ୍ଧ? ପିପିଲି ଓ ଖଲିକୋଟ, ଏଇ ଦୁଇଟି ଜାଗାରେ ଚାନ୍ଦୁଆ କାମ ପାଇଁ ପ୍ରସିଦ୍ଧ। କଂସା ବାସନ କାମ ପାଇଁ କେଉଁ ଜାଗା ପ୍ରସିଦ୍ଧ? କଂସା ବାସନ ପାଇଁ କେଉଁ ଜାଗା ପ୍ରସିଦ୍ଧ? ରେମୁଣା, ବାଳକାଟି, କଣ୍ଟିଲୋ, ଏ ତିନିଟି ଯାକ ଜାଗା ପ୍ରସିଦ୍ଧ। ପରବର୍ତ୍ତୀ ପ୍ରଶ୍ନ, ବେତ ଓ ବାଉଁଶ କାମ ପାଇଁ କେଉଁ ଜାଗା ପ୍ରସିଦ୍ଧ? ବେତ ଓ ବାଉଁଶ କାମ ପାଇଁ କେଉଁ ଜାଗା ପ୍ରସିଦ୍ଧ? ଉତ୍ତର ହେଉଛି ବିଦ୍ୟାଧରପୁର, କଟକ, କଟକର ବିଦ୍ୟାଧରପୁର। ପରବର୍ତ୍ତୀ ପ୍ରଶ୍ନ, ହସ୍ତଶିଳ୍ପ ପାଇଁ କେଉଁ ଜାଗା ପ୍ରସିଦ୍ଧ? ହସ୍ତଶିଳ୍ପ ପାଇଁ କେଉଁ ଜାଗା ପ୍ରସିଦ୍ଧ? ଉତ୍ତର ହେଉଛି ପାରଳା ଖେମୁଣ୍ଡି, କଟକ, କଟକର ପାରଳା ଖେମୁଣ୍ଡି। ପରବର୍ତ୍ତୀ ପ୍ରଶ୍ନ, ଗୁଆ ହସ୍ତଶିଳ୍ପ ପାଇଁ କେଉଁ ଜାଗା ପ୍ରସିଦ୍ଧ? ଗୁଆ ହସ୍ତଶିଳ୍ପ ପାଇଁ କେଉଁ ଜାଗା ପ୍ରସିଦ୍ଧ? ଆସ୍କା, ଗଞ୍ଜାମର ଆସ୍କା। ପରବର୍ତ୍ତୀ ପ୍ରଶ୍ନ, ସୁନାପାତିଆ କାମ ପାଇଁ କେଉଁ ଜାଗା ପ୍ରସିଦ୍ଧ? ସୁନାପାତିଆ କାମ ପାଇଁ କେଉଁ ଜାଗା ପ୍ରସିଦ୍ଧ? ଉତ୍ତର ହେଉଛି ଗଡ଼ମଧୁପୁର, କଟକ। ପରବର୍ତ୍ତୀ ପ୍ରଶ୍ନ, କପଡ଼ା ଫୁଲମାଳ ପାଇଁ କେଉଁ ଜାଗା ପ୍ରସିଦ୍ଧ? କପଡ଼ା ଫୁଲମାଳ ପାଇଁ କେଉଁ ଜାଗା ପ୍ରସିଦ୍ଧ? ଉତ୍ତର ହେଉଛି ତୁଷାର, ବଲାଙ୍ଗୀରର ତୁଷାର। ପଟ୍ଟଚିତ୍ର ପାଇଁ କେଉଁ ଜାଗା ପ୍ରସିଦ୍ଧ? ପଟ୍ଟଚିତ୍ର ପାଇଁ କେଉଁ ଜାଗା ପ୍ରସିଦ୍ଧ? ଉତ୍ତର ହେଉଛି ରଘୁରାଜପୁର, ପୁରୀ, ପୁରୀର ରଘୁରାଜପୁର। ପରବର୍ତ୍ତୀ ପ୍ରଶ୍ନ, କାଠ କଣ୍ଢେଇ ପାଇଁ କେଉଁ ଜାଗା ପ୍ରସିଦ୍ଧ? କାଠ କଣ୍ଢେଇ ପାଇଁ କେଉଁ ଜାଗା ପ୍ରସିଦ୍ଧ? ଉତ୍ତର ହେଉଛି ପୁରୀ, ପୁରୀ କାଠ କଣ୍ଢେଇ ପାଇଁ ପ୍ରସିଦ୍ଧ। ରୂପା କାମ ପାଇଁ କେଉଁ ଜାଗା ପ୍ରସିଦ୍ଧ? ରୂପା କାମ ପାଇଁ କେଉଁ ଜାଗା ପ୍ରସିଦ୍ଧ? ବେଲଗୁଣ୍ଠା, ଗଞ୍ଜାମ, ଗଞ୍ଜାମର ବେଲଗୁଣ୍ଠା। ପରବର୍ତ୍ତୀ ପ୍ରଶ୍ନ, କୋରେଇ ପାତ୍ର ପାଇଁ କେଉଁ ଜାଗା ପ୍ରସିଦ୍ଧ? ସମୟ ଷ୍ଟାର୍ଟ ହେଇଯାଇଛି। ଯେଉଁମାନେ ଆନ୍ସର୍ ଜାଣିଛନ୍ତି, କମେଣ୍ଟରେ ଜଲ୍ଦି ଜଲ୍ଦି ଲେଖନ୍ତୁ। ତୁଷରା, ବଲାଙ୍ଗୀର, ବଲାଙ୍ଗୀରର ତୁଷରା। ପରବର୍ତ୍ତୀ ପ୍ରଶ୍ନ, ସୋଲ ହସ୍ତଶିଳ୍ପ ପାଇଁ କେଉଁ ଜାଗା ପ୍ରସିଦ୍ଧ? ସୋଲ ହସ୍ତଶିଳ୍ପ ପାଇଁ କେଉଁ ଜାଗା ପ୍ରସିଦ୍ଧ? ଉତ୍ତର ହେଉଛି ପୁରୀ। ପରବର୍ତ୍ତୀ ପ୍ରଶ୍ନ, ପଥର ହସ୍ତଶିଳ୍ପ ପାଇଁ କେଉଁ ଜାଗା ପ୍ରସିଦ୍ଧ? ଉତ୍ତର ହେଉଛି ପୁରୀ। ପଥର ଓ ମାଟି କାମ ପାଇଁ କେଉଁ ଜାଗା ପ୍ରସିଦ୍ଧ?
ପଥର ଓ ମାଟି କାମ ପାଇଁ କେଉଁ ଜାଗା ପ୍ରସିଦ୍ଧ? ନୀଳଗିରି, ବାଲେଶ୍ୱର ନୀଳଗିରି, ଖିଚିଂ, ମୟୂରଭଞ୍ଜର ଖିଚିଂ।
ଆଜିର ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ ଭାବରେ ଜଣାଇବେ। ସାଙ୍ଗମାନଙ୍କ ସାଙ୍ଗେ ବହୁତ ମାତ୍ରାରେ ସେୟାର କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ଟେ କରିଦେବେ ଆମର ମୋଟିଭେସନ୍ ପାଇଁ। ଏମିତି ସୁନ୍ଦର ସୁନ୍ଦର ଏଜୁକେସନାଲ୍ ଭିଡ଼ିଓ ଏଇ ଚ୍ୟାନେଲରେ ଆମେ ନେଇକି ଆସିଥାଉ। ପୁଣି ଦେଖା ହେବ ଏମିତି ଗୋଟେ ସୁନ୍ଦର ଭିଡ଼ିଓରେ। ରହୁଛି, ନମସ୍କାର।